ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଏଇ ଚିତ୍ରଟିକୁ ଦେଖ ତ, ଏ ହେଉଛି ଆମ ପୃଥିବୀର ଚିତ୍ର। ଆମେ ସମସ୍ତେ ଏଇ ପୃଥିବୀରେ ବାସ କରୁ। ଏଇଠି ଘର କରି ଆମେ ସମସ୍ତେ ରହିଛୁ। ଆମ ସହିତ ଏଇ ପୃଥିବୀରେ ଆହୁରି ଅନେକ ପ୍ରକାରର ପ୍ରାଣୀ ମଧ୍ୟ ବାସ କରନ୍ତି, ଅର୍ଥାତ୍ ଘର କରିକି ରହନ୍ତି। କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ କି ଘରେ ରହନ୍ତି, ଆଉ କେତେକ ପ୍ରାଣୀ ଜଙ୍ଗଲରେ ରହନ୍ତି, ଆଉ କେତେକ ପ୍ରାଣୀ ପାଣିରେ ମଧ୍ୟ ରହନ୍ତି। ତ ଏଇ ଦେଖ ବିଭିନ୍ନ ପ୍ରକାରର ପ୍ରାଣୀର ଚିତ୍ର। ଚାଲ ଥରେ ସମସ୍ତଙ୍କ ସହିତ ଦେଖା କରିବା। ଏଇ ଦେଖ ବିଭିନ୍ନ ପ୍ରକାରର ପ୍ରାଣୀ କେମିତି ଟ୍ରେନରେ ବସିକି ବୁଲିବାକୁ ଯାଉଛନ୍ତି। ତ କେତେ ସୁନ୍ଦର ଭାବରେ ସେମାନେ ରହିଛନ୍ତି। ସବୁଠାରୁ ଆଗରେ ରହିଛି ମଣିଷ, ତା ପଛକୁ ରହିଛି ସିଂହ, ତା ପଛରେ ଅଛି କିଏ?
Gorilla.
ଗରିଲା, କେତେ ବଡ଼।
Tiger.
ତା ପଛକୁ ରହିଛି ବାଘ, ଦେଖୁଛ ନା?
Zebra.
ତା ପଛକୁ ଅଛି ଜେବ୍ରା, କେମିତି ଗାର ଗାର ପଡ଼ିଛି।
Giraffe.
ତା ପଛକୁ ରହିଛି ଜିରାଫ, ଯିଏକି ସବୁଠାରୁ ଡେଙ୍ଗା।
Bear.
ତା ପଛରେ ଅଛି ଭାଲୁ, ତା ପଛକୁ ରହିଛି ଚିତାବାଘ, ଚିତାବାଘ ପଛରେ ରହିଛି ଗାଈ, ଯିଏ ଆମକୁ କ୍ଷୀର ଦିଏ।
Cheetah. Cow.
ତା ପଛରେ ଅଛି କୁକୁର, ଯିଏକି ଆମର ଘର ଜଗେ।
Dog.
ତା ପଛକୁ କିଏ ଅଛି କହିଲ?
Pig.
ଦେଖ କିଏ? ଘୁଷୁରୀ, ଯିଏକି ପରିବେଶକୁ ସଫାସୁତୁରା ରଖେ। ତା ପଛକୁ ଅଛି କିଏ?
Donkey.
ନା ଗଧ ଭାଇ, ଯିଏକି ଆମର ବୋଝ ବୋହିଥାଏ। ଏବଂ ଗଧ ଭାଇ ପଛରେ ଅଛି ବିଲେଇ ନାନୀ, ନାଇଁ କି?
Cat.
ତା ପଛରେ ଅଛି ଛେଳି।
Goat.
ଛେଳି କେମିତି ଦେଖୁଛ ନା? ଛେଳି ପଛରେ ରହିଛି
Sheep.
ମେଣ୍ଢା। ତାର ଲୋମରେ ଗରମ ପୋଷାକ ତିଆରି ହୁଏ।
Rooster.
ଇଏ ହେଲା ଗଞ୍ଜା କୁକୁଡ଼ା, ସକାଳୁ ଆମକୁ ଉଠାଇ ଦିଏ।
Duck.
ଇଏ ହେଲା ବତକ, ଯାହାର ଅଣ୍ଡା ଆମେ ଖାଇଥାଉ।
Rabbit.
ତା ପଛରେ ଅଛି ଠେକୁଆ, ନାଇଁ କି? ତାର ରଙ୍ଗ ଅଲଗା ଅଛି, ଧଳା ଠେକୁଆ, ଅନ୍ୟ ପ୍ରକାର ରଙ୍ଗର ବି ଠେକୁଆ ରହିଛି। ଏଇ ଦେଖ ସମସ୍ତେ କେମିତି ବୁଲିବାକୁ ଯାଉଛନ୍ତି। ଏଥିସହିତ ଏଇ ପୃଥିବୀରେ ଆହୁରି ଅନେକ ପ୍ରକାରର ପ୍ରାଣୀ ବାସ କରନ୍ତି, ଯେମିତିକି ଜୀବଜନ୍ତୁ, କୀଟପତଙ୍ଗ, ବହୁତ ଗୁଡ଼ିଏ ନାଁ ରହିଛି, ଯେମିତିକି ଆମର ପ୍ରଜାପତି, ମଇଁଷି, ହାତୀ, ମାଙ୍କଡ଼, ଆହୁରି ବହୁତ ପ୍ରାଣୀ ରହିଛନ୍ତି। ଛୋଟ ବଡ଼ କରି ଏମିତି ଆମେ ସମସ୍ତେ ଏଇ ପୃଥିବୀରେ ବାସ କରିଥାଉ। ଆମ ପରି ପଶୁ ପକ୍ଷୀ ଓ ଉଦ୍ଭିଦମାନେ ମଧ୍ୟ ଖାଦ୍ୟ ଖାଇଥାନ୍ତି, କିନ୍ତୁ ସବୁ ପ୍ରାଣୀଙ୍କ ଖାଦ୍ୟ ଏକା ପ୍ରକାର ନୁହେଁ। ଖାଦ୍ୟ ଅନୁସାରେ ପ୍ରାଣୀମାନଙ୍କର ବିଭାଗୀକରଣ ହୋଇଛି, ଯେମିତି ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ ଓ ସର୍ବଭୁକ୍ ପ୍ରାଣୀ। ତାହେଲେ ଚାଲ ଭାଇ ଭଉଣୀ, ପ୍ରଥମେ ଆମେ ତୃଣଭୋଜୀ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ତୃଣଭୋଜୀ ପ୍ରାଣୀ। କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ କେବଳ ଘାସ, ଡାଳପତ୍ର, ନଡ଼ା, ଶସ୍ୟ, ଦାନା, ଫଳ ଆଦି ଖାଇ ବଞ୍ଚନ୍ତି। ଏମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଉଦାହରଣ ସ୍ୱରୂପ ଗାଈ, ଛେଳି, ମେଣ୍ଢା, ହାତୀ, ବଳଦ, ମଇଁଷି, ମାଙ୍କଡ଼, ହରିଣ, ଶୁଆ, ଘୋଡ଼ା ଇତ୍ୟାଦି। ଭାଇ ଭଉଣୀ, ତୁମମାନଙ୍କ ଘରେ ମଧ୍ୟ କେତେକ ପ୍ରାଣୀ ରଖିଥିବ, ଯେପରି ଗାଈ, ମଇଁଷି, ଛେଳି, ମେଣ୍ଢା, ଘୋଡ଼ା, ଗଧ, ଶୁଆ। ଏମାନଙ୍କୁ ଆମେ ଘରେ ରଖିଥାଉ। ଆଉ କେତେକ ତୃଣଭୋଜୀ ପ୍ରାଣୀ ଯେମିତିକି ହାତୀ, ହରିଣ, ଜିରାଫ, ମାଙ୍କଡ଼, ଏମାନେ ଜଙ୍ଗଲରେ ରହନ୍ତି। ଏହି ପ୍ରାଣୀମାନେ ନଡ଼ା, ଶସ୍ୟ, ଡାଳପତ୍ର ଇତ୍ୟାଦି ଉଦ୍ଭିଦଜାତ ଖାଦ୍ୟ ଖାଇ ଜୀବନ ଧାରଣ କରିଥାନ୍ତି। ଆଜି ଯାହା କିଛି ଆମେ ଜାଣିଲେ, ତା'ର କେତେ ଗୁଡ଼ିଏ ଅଭ୍ୟାସ କରିବା। ତ ଭାଇ ଭଉଣୀ, ଶୁଣିବା। ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ? କେତେକ ପ୍ରାଣୀ ଉଦ୍ଭିଦଜାତ ଖାଦ୍ୟ ଯଥା ଘାସ, ଡାଳପତ୍ର, ନଡ଼ା, ଶସ୍ୟ, ଫଳ, ଦାନା, ପନିପରିବା ଇତ୍ୟାଦି ଖାଇ ବଞ୍ଚନ୍ତି। ଏମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ ହେଲା, କେତେକ ତୃଣଭୋଜୀ ପ୍ରାଣୀର ନାମ କହ। କେତେକ ତୃଣଭୋଜୀ ପ୍ରାଣୀର ନାମ ହେଲା ଗାଈ, ଛେଳି, ମେଣ୍ଢା, ହାତୀ, ବଳଦ, ମାଙ୍କଡ଼, ହରିଣ, ଶୁଆ, ଘୋଡ଼ା, ଠେକୁଆ, ପ୍ରଜାପତି ଇତ୍ୟାଦି। ଘରେ ପାଳନ କରୁଥିବା କେତେ ଗୁଡ଼ିଏ ତୃଣଭୋଜୀ ପ୍ରାଣୀଙ୍କ ନାମ କହିବା। ଘରେ ପାଳନ କରୁଥିବା କେତେ ଗୁଡ଼ିଏ ତୃଣଭୋଜୀ ପ୍ରାଣୀଙ୍କ ନାମ ହେଲା ଗାଈ, ଛେଳି, ମେଣ୍ଢା, ଶୁଆ ଇତ୍ୟାଦି। ଏବେ ଅଲଗା ଶବ୍ଦଟିକୁ ବାଛି ଆମେ କହିବା। ଦେଖ, ଛେଳି, ମେଣ୍ଢା, ବାଘ, ଗାଈ। ସଠିକ୍ ଉତ୍ତରଟି କ'ଣ ହେବ? କେଉଁ ଗୁଡ଼ିକ ତୃଣଭୋଜୀ ଏବଂ କେଉଁଟି ନୁହେଁ, ତାକୁ ଆମେ ଅଲଗା କରିବା। ଛେଳି ତୃଣଭୋଜୀ, ମେଣ୍ଢା ତୃଣଭୋଜୀ, ବାଘ ନୁହେଁ, ଗାଈ ତୃଣଭୋଜୀ। ତେଣୁ ବାଘକୁ ଆମେ ଅଲଗା କରିବା। ଏହାର ଉତ୍ତର ହେବ ବାଘ। ଠିକ୍ ସେଇଭଳି ଖ ନମ୍ବର ଉତ୍ତରକୁ, ଖ ନମ୍ବର ପ୍ରଶ୍ନକୁ ଦେଖ। ହାତୀ, ହରିଣ, ଜିରାଫ, ଶୁଆ।
ଏଠାରେ ହାତୀ ଜଙ୍ଗଲରେ ରହେ, ହରିଣ ବି ଜଙ୍ଗଲରେ ରହେ ଏବଂ ଜିରାଫ ମଧ୍ୟ ଜଙ୍ଗଲରେ ଥିବା ତୃଣଭୋଜୀ ଅଟେ। କିନ୍ତୁ ଶୁଆକୁ ଆମେ ଘରେ ପାଳନ କରୁଥିବାରୁ ଶୁଆ ଅଲଗା ଶବ୍ଦ ହେବ। ତେଣୁ ଏଠାରେ ଉତ୍ତର ହେବ ଶୁଆ।
ଆଜି ପାଇଁ ଏତିକି। ଯାହା ପଢ଼ିଲ ତାକୁ ମନେ ରଖିବା ଏବଂ ନୋଟ୍ ଗୁଡ଼ିକୁ ମଧ୍ୟ ଲେଖିନେବା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।